Welcome to Yuvan's Food. ଆଜିର ରେସିପି ଶିମ୍ବ ରାଇ। ତେଲ ଗରମ ହେଲା ପରେ ଆମେ ସେଥିରେ ଫୁଟଣ ପକାଇବା ଆଉ ତାପରେ ଆଳୁ ଆଉ ଶିମ୍ବକୁ ପକାଇ ଦେଇ ଭାଜିବା। ମୁଁ ଏଠି ସୋରିଷ, ଜିରା ଆଉ ରସୁଣକୁ ବାଟି ଦେଇଛି। ସେଥିରେ ହଳଦୀ ଆଉ ପାଣି ପକାଇଦେବା, ତାକି ମସଲା ପକାଇଲା ବେଳେ କରେଇରେ ଲାଖିଯିବ ନାହିଁ। ଶିମ୍ବ ଆଉ ଆଳୁ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ମସଲା ପକାଇ ଦେଇ ତାକୁ ଭଲସେ ମିଶାଇ ଦେବା। ଟିକେ ଲୁଣ ପକାଇବା ଆଉ ତାକୁ ସିଝିବା ପାଇଁକା ଢାଙ୍କିଦେବା। 3-4 ମିନିଟ୍ ପରେ ଦେଖନ୍ତୁ, ପାଣି ଶୁଖି ଆସିଲାଣି। ଆଳୁ ଆଉ ଟିକେ ସିଝିବ, ସେଥିପାଇଁ ଆମେ ତାକୁ ଆଉ ଅଳ୍ପ ଟାଇମ୍ ପାଇଁ ଢାଙ୍କି ଦେଇକି ବସେଇଦେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ଏବେ ଶିମ୍ବ ରାଇ ହେଇଯାଇଛି। ଏବେ ଏଥିରେ ଧନିଆ ପତ୍ର ପକାଇ ଗ୍ୟାସକୁ ବନ୍ଦ କରିଦେବା।
ଦେଖିଲେ ତ, ଏ ଶିମ୍ବ ରାଇ କେତେ ସହଜରେ ଆଉ ଅଳ୍ପ ଟାଇମ୍ରେ ହେଇଯାଉଛି। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।